ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ୟୁନିଟ୍ 2ର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ଆଜିର ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶୋକସଭା ନିମନ୍ତେ ଭାଷଣ ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ ନା, ଶୋକସଭା ନିମନ୍ତେ ଭାଷଣ ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା କର। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ସଭା ଆୟୋଜନ କରାଯାଏ, ତାହାକୁ ଶୋକସଭା କୁହାଯାଏ। ତ ଶୋକସଭା କହିଲେ ଆମେ କ'ଣ ବୁଝୁ? କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ସଭାର ଆୟୋଜନ କରାଯାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଶୋକସଭା ବୋଲି କହିଥାଉ। ଏହି ସଭାରେ ଯେଉଁ ଭାଷଣ ଦିଆଯାଏ, ତାହାକୁ ଶୋକାତ୍ମକ ଭାଷଣ କୁହାଯାଏ। ତ ଶୋକସଭାରେ ଯେଉଁ ପ୍ରକାର ଭାଷଣ ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ ନା, ଶୋକାତ୍ମକ ଭାଷଣ କୁହାଯାଇଥାଏ। ଏହି ଶ୍ରେଣୀର ଭାଷଣ ନୀତି ଦୀର୍ଘ ହୁଏ। ତ ଏହି ପ୍ରକାର ଶ୍ରେଣୀର ଭାଷଣଟି କ'ଣ ହୋଇଥାଏ? ଭାଷଣଟିର ନୀତିଟି ଦୀର୍ଘ ହୁଏ। ଏଥିରେ ବକ୍ତାଙ୍କ ସହ ତାଙ୍କର ଥିବା ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ିକର ସ୍ମୃତିଚାରଣ କରାଯାଏ। ତ ଏହି ଭାଷଣରେ ବକ୍ତାଙ୍କ ସହ ତାଙ୍କର ଥିବା ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ିକର ସ୍ମୃତିଚାରଣ କରାଯାଇଥାଏ। ବ୍ୟକ୍ତି ଯଦି ସମୂହ ଚେତନା ଓ ଜୀବନ ପରିଧିରେ ବହୁ ଚର୍ଚ୍ଚିତ ହୋଇଥାନ୍ତେ, ତେବେ ଆବେଗ, ପ୍ରଶଂସା, କ୍ଷତି, ସାମୂହିକ ଜୀବନରେ ତାଙ୍କର ଅନୁପସ୍ଥିତର ଆବଶ୍ୟକତା ଆଦି ବିଭିନ୍ନ ଦିଗକୁ ନେଇ ଭାଷଣ ପ୍ରସ୍ତୁତ କରାଯାଏ। ଯଦି ବ୍ୟକ୍ତି ସମୂହ ଚେତନା ଓ ଜୀବନ ପରିଧିରେ ବହୁ ଚର୍ଚ୍ଚିତ ହୋଇଥାନ୍ତି, ତେବେ କ'ଣ କରାଯାଏ ନା, ତେବେ ଆବେଗ, ପ୍ରଶଂସା, କ୍ଷତି, ସାମୂହିକ ଜୀବନରେ ତାଙ୍କର ଅନୁପସ୍ଥିତର ଆବଶ୍ୟକତା ଆଦି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି କ'ଣ କରାଯାଏ ନା, ଭାଷଣ ପ୍ରସ୍ତୁତ କରାଯାଇଥାଏ। ଏହି ଶ୍ରେଣୀୟ ଭାଷଣରେ ନିମ୍ନ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଏ। ତ ଏହି ଶ୍ରେଣୀର ଭାଷଣରେ କେଉଁ କେଉଁ ଦିଗଗୁଡ଼ିକ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଏ, ସେଗୁଡ଼ିକ ବର୍ତ୍ତମାନ ଆମେମାନେ ଦେଖିବା। ପ୍ରଥମରେ ରହିଲା, କେଉଁ ବିଷୟଟିକୁ ପ୍ରଥମେ ଧ୍ୟାନ ଦିଆଯାଏ? ପ୍ରଥମେ ଧ୍ୟାନ ଦିଆଯାଏ ମୃତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଭାଷଣର ଆରମ୍ଭ କରିବା। ତ ପ୍ରଥମେ ଭାଷଣର ଆରମ୍ଭ କିଭଳି ଭାବରେ କରିବା ଉଚିତ ନା, ମୃତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଭାଷଣର ଆରମ୍ଭ ହେବା ଆବଶ୍ୟକ। ଦ୍ୱିତୀୟଟି ହେଲା, ଭାଷଣ ସଂକ୍ଷିପ୍ତ ହେବା ଆବଶ୍ୟକ। ତ ଭାଷଣ ଦେବା ସମୟରେ ସଂକ୍ଷିପ୍ତ ଭାବରେ ଦେବା ଆବଶ୍ୟକ। ହାସ୍ୟ କୌତୁକ ବିଷୟ ରହିବ ନାହିଁ। ତ ହାସ୍ୟ କୌତୁକ ବିଷୟ କେଉଁଠାରେ ରହିବ ନାହିଁ? ଶୋକାତ୍ମକ ଭାଷଣରେ ଏହା ଶୋଭାଜନୀୟ ନୁହେଁ। କେଉଁ ବିଷୟଟି ନା, ହାସ୍ୟ କୌତୁକ ବିଷୟ ଗୁଡ଼ିକ। ତ ଶୋକାତ୍ମକ ଭାଷଣରେ ହାସ୍ୟ କୌତୁକ ବିଷୟ ରହିବ ନାହିଁ। ମୃତ ବ୍ୟକ୍ତିଙ୍କ କୃଷ୍ଣ ପକ୍ଷ କୁହାଯିବ ନାହିଁ, ଅର୍ଥାତ୍ ଭଲ ଗୁଣ ଗୁଡ଼ିକ ସ୍ମୃତିଚାରଣ କରାଯିବ। ତ ମୃତ ବ୍ୟକ୍ତିଙ୍କର କୃଷ୍ଣ ପକ୍ଷ କୁହାଯିବ ନାହିଁ, ଅର୍ଥାତ୍ ଭଲ ଗୁଣ ଗୁଡ଼ିକର ସ୍ମୃତିଚାରଣ ଏଠାରେ ଭାଷଣ ମାଧ୍ୟମରେ କୁହାଯିବା ଆବଶ୍ୟକ। ଦିବଙ୍ଗତ ବ୍ୟକ୍ତିଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରାଯିବ। ତ ଏହି ପ୍ରକାର ଭାଷଣରେ କ'ଣ କରାଯିବା ଆବଶ୍ୟକ ନା, ଦିବଙ୍ଗତ ବ୍ୟକ୍ତିଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରାଯିବା ଆବଶ୍ୟକ। ମୃତ ବ୍ୟକ୍ତିଙ୍କର ଗୋଷ୍ଠୀ, ଜାତି ବା ସମାଜ ପ୍ରତି ଥିବା ମହତ୍ତ୍ୱ ଅବଦାନକୁ ବିଷୟବସ୍ତୁ ରୂପେ ଗ୍ରହଣ କରାଯିବ। ତ ଏହି ପ୍ରକାର ଭାଷଣରେ କ'ଣ କରାଯିବ ନା, ମୃତ ବ୍ୟକ୍ତିଙ୍କର ଗୋଷ୍ଠୀ, ଜାତି ବା ସମାଜ ପ୍ରତି ଥିବା ମହତ୍ତ୍ୱ ଅବଦାନକୁ ବିଷୟବସ୍ତୁ ରୂପେ ଗ୍ରହଣ କରାଯିବ। ଶେଷ ବିଷୟଟି କ'ଣ ଅଟେ ନା, ଶେଷ ବିଷୟଟି ହେଉଛି ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି କାମନା କରି ଭାଷଣ ଶେଷ କରାଯିବ। ତ ଶେଷରେ ଭାଷଣଟି କିଭଳି ଭାବରେ ଶେଷ କରାଯିବ ନା, ଶେଷ ବିଷୟଟି ହେଉଛି ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି କାମନା କରି ଭାଷଣର ଶେଷ କରାଯିବ।
ତ ଆଲୋଚ୍ୟ ଦିଗଗୁଡ଼ିକୁ ଧ୍ୟାନ ଦେଇ ଶୋକାତ୍ମକ ଭାଷଣ ପ୍ରସ୍ତୁତ କଲେ ଏହା ଉଚିତ ଭାଷଣ ହୋଇପାରିବ। ତ ଉଚିତ ଭାଷଣ କେଉଁ ସମୟରେ ହୋଇପାରିବ ଗୋଟିଏ ଶୋକାତ୍ମକ ଭାଷଣଟି? ନା, ଆଲୋଚ୍ୟ ଦିଗଗୁଡ଼ିକୁ ଧ୍ୟାନ ଦେଇ ଶୋକାତ୍ମକ ଭାଷଣ ପ୍ରସ୍ତୁତ କଲେ ଏହା ଉଚିତ ଭାଷଣ ହୋଇପାରିବ। ତ ବର୍ତ୍ତମାନ ଯେଉଁ ବିଷୟଗୁଡ଼ିକ ଆମମାନେ ଆଲୋଚନା କଲେ, ସେହି ବିଷୟବସ୍ତୁଟିକୁ ଯଦି ଆମମାନେ ଧ୍ୟାନ ଦେବା, ତାହେଲେ ଶୋକାତ୍ମକ ଭାଷଣ ପ୍ରସ୍ତୁତ ହୋଇପାରିବ। ତ ଏହି ଭାଷଣ କ'ଣ ହେବ ନା ଉଚିତ ଭାଷଣ ହୋଇପାରିବ।